ଆଜିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ବହୁତ ସାରା ଜିନିଷ ଆନାଲିସିସ୍ କରିଛୁ, ଆପଣ ଚାହିଁଲେ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ହେଲା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛି ମଙ୍ଗଳ ଦୋଷ ଉପରେ। ତ ମଙ୍ଗଳ ଦୋଷକୁ ନେଇକି ବହୁତ ସାରା ଲୋକଙ୍କ ମନରେ ଡର ଅଛି। ତ ସେଥିପାଇଁ ଆଜି ବୁଝିବା ମଙ୍ଗଳ ଦୋଷ କ'ଣ ଓ ଆପଣ ଯେଉଁ ଡରୁଛନ୍ତି ସେଇଟା କେତେ ଡେଞ୍ଜରସ୍ କି ଡେଞ୍ଜରସ୍ ନୁହେଁ, ସେ ବିଷୟରେ ଜାଣିବା। ରିସେଣ୍ଟଲି ମୁଁ ଗୋଟେ ମନ୍ଦିରକୁ ଯାଇଥିଲି, ସେଇଠି ଲୋକମାନେ ଦୁଇଟା ଲୋକ କଥା ହେଉଥିଲେ ଯେ ଗୋଟେ ଲୋକର ଭଉଣୀ ବାହା ହେଇପାରୁନାହାନ୍ତି, ତା'ର ରିଜନ୍ ହେଉଛି ସେ ଝିଅର ମଙ୍ଗଳ ଦୋଷ ଅଛି, ଆଉ ସେ ଯେଉଁ କ୍ୟାଣ୍ଡିଡ଼େଟ୍ ମାନେ ଆଉଛନ୍ତି ସେମାନଙ୍କର ମଙ୍ଗଳ ଦୋଷ ନାହିଁ, ତ ସେଥିଲାଗି ସେମାନେ ମ୍ୟାରେଜ୍ କରିପାରୁନାହାନ୍ତି। ସେ ଜଗିଛନ୍ତି କେବେ ଗୋଟେ ଭଲ କ୍ୟାଣ୍ଡିଡ଼େଟ୍ ଆସିବ ଯାହାର ମଙ୍ଗଳ ଦୋଷ ଥିବ, ତାକୁ ସେ ମ୍ୟାରେଜ୍ କରିବେ। ହେଲା, ତ ଦେଖନ୍ତୁ, ମଙ୍ଗଳ ଦୋଷ ବିଷୟରେ ଫାଷ୍ଟ ଜାଣିବା ମଙ୍ଗଳ ଦୋଷଟା କ'ଣ। ମଙ୍ଗଳ ଯଦି ଆପଣଙ୍କ ଜାତକରେ ରହିଲା, ଚତୁର୍ଥ ରହିଲା, ସପ୍ତମ ଘରେ ରହିଲା, ଅଷ୍ଟମ ଘରେ ରହିଲା, ଦ୍ୱାଦଶ ଘରେ ରହିଲା, ତାହେଲେ ଆପଣଙ୍କର ମଙ୍ଗଳ ଦୋଷରେ କନସିଡ଼ର କରାଯାଏ। ଯଦି ସେକେଣ୍ଡ ହାଉସ୍ରେ ରହିଲା ତାହେଲେ ବି ମଙ୍ଗଳ କିଛି ଲୋକ କନସିଡ଼ର କରନ୍ତି, ତ ଆମେ ବି କନସିଡ଼ର କରିଦେଇଛୁ। ହେଲା, ତାମାନେ 1, 2, 4, 7, 8, 12 ଏଇ ଛଅଟା ଘରେ ଯଦି ମଙ୍ଗଳ ରହିଲା ତାହେଲେ ମଙ୍ଗଳ ଦୋଷ ହୁଏ। ଠିକ୍ ଅଛି। ତ ଛଅଟା ଘରେ ଯଦି ମଙ୍ଗଳ ରହିଲେ ମଙ୍ଗଳ ଦୋଷ ହୁଏ, ତାହେଲେ ଆପଣ ଦେଖିବେ ଯେତେବେଳେ ଛୁଆ ଜନ୍ମ ହେଉଛି, ହେଲା, ଜନ୍ମ ହେଲା ଟାଇମ୍ରେ ଏଇ ଘରମାନଙ୍କରେ ମଙ୍ଗଳ ରହିବାର ଚାନ୍ସେସ୍ ବହୁତ କମ୍ ଥାଏ, ପ୍ରୋବାବିଲିଟି। ହେଲା, ତ ଆପଣ ଯଦି ଜେନେରାଲ ଟର୍ମସ୍ ଦେଖିବେ ତାହେଲେ 90% କିମ୍ବା 85% ଲୋକଙ୍କ ଚାର୍ଟରେ ଆପଣ ମଙ୍ଗଳ ଦୋଷ ପାଇବେ। ବୁଝିପାରିଲେ? ଆଚ୍ଛା, କହୁଛନ୍ତି ଯଦି ଆପଣଙ୍କର ମଙ୍ଗଳ ଦୋଷ ଅଛି ଆଉ ଯଦି ସାମ୍ନା ପଟର ଯଦି ଲୋକର ମଙ୍ଗଳ ଦୋଷ ନାହିଁ, ତାକୁ ଯଦି ଆପଣ ମ୍ୟାରେଜ୍ କରିଛନ୍ତି ତାହେଲେ ତା'ର ଡେଥ୍ ହେଇଯିବ। ମୋର ଗୋଟେ କହିବା କଥା ହେଲା, ଖାଲି କ'ଣ ଗୋଟେ ମ୍ୟାରେଜଟା ହିଁ ଆପଣଙ୍କୁ ଜଣଙ୍କୁ ବାହା ହେଇଗଲେ ବୋଲି ଆପଣଙ୍କ ଡେଥ୍ ହେଇଯିବ? ଆପଣଙ୍କ ଜାତକରେ ଯେଉଁ ଗ୍ରହମାନେ ଅଛନ୍ତି ସେମାନଙ୍କର ରୋଲ୍ କିଛି ନାହିଁ। ଯଦି ଆପଣଙ୍କର ଅଷ୍ଟମ ଘର ମଜବୁତ ଅଛି, ଅଷ୍ଟମ ଅଧିପତି ମଜବୁତ ଅଛି, ଏଇ ଘରଟାକୁ ଆୟୁଷର ଘର ବୋଲି କୁହାଯାଏ। ହେଲା, ଯଦି ଏଇ ଘରର ଅଧିପତି ମଜବୁତ ଅଛି, ଆପଣ ଦୁନିଆ ଭର ଲୋକମାନଙ୍କ ସାଙ୍ଗେ ଦୁଶ୍ମନୀ ନିଅନ୍ତୁ, ଦୁନିଆ ଭର ମଙ୍ଗଳ ଥିବା ମାନେ ମଙ୍ଗଳ ଦୋଷ ଥିବା ଝିଅମାନଙ୍କୁ ମ୍ୟାରେଜ୍ କରନ୍ତୁ କି ପିଲାମାନଙ୍କୁ ମ୍ୟାରେଜ୍ କରନ୍ତୁ, ଆପଣଙ୍କର ଡେଥ୍ କେବେ ବି ହେବନି। ବୁଝିପାରିଲେ? ତ ସେଥିପାଇଁ ମଙ୍ଗଳ ଦୋଷକୁ ନେଇକି ଡରିବାଟା ଆଦୌ ଉଚିତ ନୁହେଁ। 85% ଲୋକଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, ହେଲା, 85ରୁ 90%। ତ ସେଥିପାଇଁ ମଙ୍ଗଳ ଦୋଷକୁ ନେଇକି ଏତେ ଡରିବା ଦରକାର ନାହିଁ। ଆଉ ଯଦି ଦେଖନ୍ତୁ, ଆମେ ହିନ୍ଦୁ ଆଷ୍ଟ୍ରୋଲୋଜି ଆମେ ଯେଉଁ କରୁଛୁ, ଆମେ ଇଣ୍ଡିଆରେ ଏସବୁ ଜିନିଷ ବେଶୀ ମାନୁଛୁ। ଇଣ୍ଡିଆରେ ବି ବହୁତ ସାରା ଲୋକ ମାନୁନାହାନ୍ତି, ବହୁତ କମ୍ ଲୋକ ମାନୁଛନ୍ତି। ତାମାନେ ଯେଉଁମାନେ ମାନୁନାହାନ୍ତି ବା ଫରେନ୍ରେ ଯେଉଁମାନେ ଧରନ୍ତୁ ବାହା ହେଇଗଲେ କାହାକୁ ଗୋଟେ, ସେମାନେ ଜାଣିନାହାନ୍ତି ତାଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, ବାକି ସେମାନେ ଏମିତି ଗୋଟେ ଲୋକକୁ ବାହା ହେଇଗଲେ ଯାହାର କି ମଙ୍ଗଳ ଦୋଷ ନାହିଁ। ହେଲା, ତାମାନେ ସେମାନେ ମରିଯିବା କଥା। ତ କେତେଜଣ ଆପଣ ଦେଖିଲେଣି ଯେ ବାହାଘର ପରେ ହଜବେଣ୍ଡ କି ସ୍ୱାମୀ ମରିଗଲେଣି? ହେଲା, ତାହେଲେ 85%, 90% ଲୋକ ଯଦି ମଙ୍ଗଳ ଦୋଷ ରହୁଛି, ହେଲା, ତ ସେମାନେ ଯଦି କହୁଛି ମିନିମମ୍ 20-30%କୁ ବି ବାହା ହେଲେ, 20-30%ରେ ଆପଣଙ୍କର ପାଖାପାଖି ପଳେଇ ଆସେ 200ରୁ 300 କୋଟି ଲୋକମାନେ। ସେତିକି ଲୋକ ମଲେଣି। ଯଦି ଆପଣ ମୋତେ ରିପୋର୍ଟ ପଠାନ୍ତୁ, ତାହେଲେ ମୁଁ ଆପଣଙ୍କୁ କିଛି କହିବି ଆଉ। ହେଲା, ସେଥିପାଇଁ ଦୋଷକୁ ନେଇକି ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏଇ ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ମଙ୍ଗଳ ଅପେକ୍ଷା ବାକି ଗ୍ରହମାନେ କେମିତି ଆପଣଙ୍କର ମ୍ୟାରେଜଟାକୁ ବ୍ରେକ୍ କରନ୍ତି। ହେଲା, ଆଚ୍ଛା, ଆଉ ଗୋଟେ ଜିନିଷ ଟପିକ୍ ଷ୍ଟାର୍ଟ କରିବା ଏ ମଙ୍ଗଳ ଦୋଷ ଉପରେ। ମଙ୍ଗଳ ଦୋଷଟା ଏ କର୍କଟ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ବୃଷ ଲଗ୍ନ, ତୁଳା ଲଗ୍ନ, ଏଇ ଲଗ୍ନ ଗୁଡ଼ାକ ପାଇଁ ମଙ୍ଗଳ ଦୋଷଟା ଏତେ ଇଫେକ୍ଟିଭ ନୁହଁ। ଆପଣ କହିପାରିବେ ଯେ 90% ମଙ୍ଗଳ ଦୋଷ କମିଯାଏ ଯଦି ଏ ଲଗ୍ନର ଆପଣ ଜନ୍ମ ହେଇଛନ୍ତି। କେମିତି କମିଯାଏ ତା ବିଷୟରେ ମୁଁ ଆପଣଙ୍କୁ କହିବି। ହେଲା, 10% ସେ ଯେହେତୁ ମଙ୍ଗଳର ଟିକେ ନେଚର୍ ଟିକେ ସେ ଟିକେ ଝଗଡ଼ା ଝାଟି ବାଲା ପ୍ଲାନେଟ୍, ସେ ପ୍ରୋଟେକ୍ଟିଭ୍ ପ୍ଲାନେଟ୍, କିନ୍ତୁ ତା ନେଚର୍ ଟିକେ ଏମିତି ଟିକେ ଝଗଡ଼ା ଝାଟି ବାଲା, ତ ସେଥିଲାଗି 5-10% ସେ ତାର ଯେହେତୁ ନେଚର୍ଟା ଟିକେ ରାଗି ନେଚର୍ଟା, ତ ସେ ଟିକେ ସେସବୁ ଜିନିଷ ଛୋଟ ମୋଟ ଝଗଡ଼ା କରିଥାଏ। ହେଲା, ତ କର୍କଟ ଲଗ୍ନ ପାଇଁ ଆପଣ ଫେର କହିବେ ମୁଁ ଲଗ୍ନ କେମିତି ଜାଣିବି? ଲଗ୍ନ କେମିତି ଜାଣିବେ ଆପଣ? ମୁଁ ଫାଷ୍ଟ ଭିଡ଼ିଓ ଗୋଟେ ବନେଇଛି, ଆଉ ଗୋଟେ ମୋର ପାର୍ଟ 1କୁ ଦେଖିବେ। ଆଉ ଗୋଟେ ଭିଡ଼ିଓ ଅଛି ଯେ ଆପଣ ଗୋଟେ ମିନିଟ୍ରେ କେମିତି ଆପଣଙ୍କର ଜାତକ ବନେଇବେ, ସେଥିରୁ ଆପଣ ଜାଣିପାରିବେ। ଅର୍ ଆପଣ ଯେଉଁ ଜାତକ ବନେଇଛନ୍ତି ସେଥିରେ ଲେଖା ହେଇଥିବ ଲଗ୍ନ ବୋଲି ଲେଖା ହେଇଥିବ, ହେଲା, ସେଥିରେ ଦେଖିବେ।
ତ ଲଗ୍ନରୁ ଆପଣ ଦେଖିବେ ଯଦି କର୍କଟ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ, ମୀନ, ବୃଷ, ତୁଳା ଲଗ୍ନ, ତାହେଲେ ମଙ୍ଗଳଟା ଆପଣଙ୍କୁ ଏତେ ଅସୁବିଧା କରିବନି। କାହିଁକି କରିବନି ଦେଖନ୍ତୁ ତା ରିଜନ୍। କର୍କଟ ଲଗ୍ନ ପାଇଁ ମଙ୍ଗଳ ହେଉଛି ପଞ୍ଚମାଧିପତି, ଦଶମାଧିପତି। ଯଦି କୌଣସି ଗ୍ରହ କୋଣାଧିପତି ହେଇଯାଏ, କୋଣାଧିପତି ମାନେ ଜାତକର 1, 5, 9 ଏ ତିନିଟା ଘରକୁ କୋଣ ବୋଲି କୁହାଯାଏ। 5 ଆଉ 9କୁ ଶ୍ରେଷ୍ଠ କୋଣ ବୋଲି କୁହାଯାଏ, ବୁଝିପାରିଲେ? ତ ଯଦି କୌଣସି ଗ୍ରହ ମାନେ 5 ଆଉ 9 ଘରର ଅଧିପତି ହେଇଗଲା, ହେଲା, ଏ ଦୁଇଟା ଘରକୁ ଲକ୍ଷ୍ମୀ ସ୍ଥାନ ବୋଲି କୁହାଯାଏ, ବୁଝିପାରିଲେ? ଏ ଦୁଇଟା ଘରକୁ ଗ୍ରୋଥ୍ ଆଉ ପ୍ରସ୍ପରିଟିର ଜାଗା ବୋଲି କୁହାଯାଏ। ତ ଏଇ ଘର ଯଦି ଅଧିପତି କୌଣସି ଗ୍ରହ ହେଇଗଲା, ହେଲା, ସେ ଆପଣଙ୍କ ଜାତକର ବେଷ୍ଟ ପ୍ଲାନେଟ୍ ହେଇଯାଏ। ଯଦି କର୍କଟ ଲଗ୍ନ ପାଇଁ ମଙ୍ଗଳ ଗୋଟେ ବେଷ୍ଟ ପ୍ଲାନେଟ୍, ସେ କେମିତି ଆପଣଙ୍କର ମାନେ ମ୍ୟାରେଜକୁ ଡ୍ୟାମେଜ୍ କରିବ ସ୍ପେସିଆଲି, ବୁଝିପାରିଲେ? ଯେହେତୁ ତା ଭିତରେ ଶୁଭତା ଅଛି, ସେ ଡ୍ୟାମେଜ୍ କରିବନି ଆପଣଙ୍କର ମ୍ୟାରେଜକୁ କେବେ ବି। ସେଥିପାଇଁ କର୍କଟ ଲଗ୍ନଙ୍କ ପାଇଁ ମଙ୍ଗଳ ଦୋଷଟା ବହୁତ କମ୍ ଆପ୍ଲିକେବଲ୍ ହୁଏନି କହିଲେ ଚଳେ। 5-10% ଛୋଟ ମୋଟ ଝଗଡ଼ାଝାଟି ହେଇପାରେ। ହଁ, ଝଗଡ଼ାର କାରଣ ଅଲଗା ଗ୍ରହମାନେ ହେଇପାରନ୍ତି, କିନ୍ତୁ ମଙ୍ଗଳ ନ ହେଇପାରେ। ଆଉ ଗୋଟେ ଜିନିଷ ହେଲା ଦଶମାଧିପତି, ମଙ୍ଗଳ ଜାତକର ଦଶମାଧିପତି। ତ ଯେତେବେଳେ ପାପଗ୍ରହମାନେ କୌଣସି କେନ୍ଦ୍ର ଘରର ଅଧିପତି ହୁଅନ୍ତି, ତାଙ୍କର ଅଶୁଭତା ନଷ୍ଟ ହେଇଯାଏ, ବୁଝିପାରିଲେ? ଯଦି ମଙ୍ଗଳ ଆପଣଙ୍କର ଲଗ୍ନାଧିପତି, ଚତୁର୍ଥାଧିପତି, ସପ୍ତମାଧିପତି କିମ୍ବା ଦଶମାଧିପତି ହେଲା, ତାହେଲେ ମଙ୍ଗଳ ଭିତରୁ ତାର ଯେଉଁ ମାନେ ଭିତରେ ଯେଉଁ ପାପ ଗୁଣଟା ଅଛି, ସେଇଟା ନଷ୍ଟ ହେଇଯାଏ। ତ ସେଇଟା ଆଉ ଗୋଟେ ରିଜନ୍ ବନିଗଲା। ତାପରେ ଆଉ ଗୋଟେ ପ୍ରିନ୍ସିପଲ୍ କହେ, ଯଦି କୌଣସି ଗ୍ରହ ଆପଣଙ୍କ ଜାତକର କେନ୍ଦ୍ରାଧିପତି ଆଉ କୋଣାଧିପତି ହେଇଗଲା, ତାହେଲେ ସିଏ ଏକଲା ମାନେ ତାକୁ ସବୁଠୁ ବେଷ୍ଟ ପ୍ଲାନେଟ୍ ବୋଲି ତାକୁ କୁହାଯାଏ, ହେଲା। କାରଣ କେନ୍ଦ୍ର ଘର ଗୁଡ଼ାକୁ ବିଷ୍ଣୁ ସ୍ଥାନ ବୋଲି କୁହାଯାଏ, କୋଣ ଘର ଗୁଡ଼ାକୁ ଲକ୍ଷ୍ମୀ ସ୍ଥାନ ବୋଲି କୁହାଯାଏ। ତ ଯଦି ମଙ୍ଗଳ କେନ୍ଦ୍ରାଧିପତି ଆଉ କୋଣାଧିପତି ହେଇଗଲା, ତାହେଲେ କର୍କଟ ଲଗ୍ନ ପାଇଁ ତାଠୁ ବେଷ୍ଟ ଗ୍ରହ କିଏ ନାହିଁ, ବୁଝିପାରିଲେ? ସେ ସିଙ୍ଗଲ ପ୍ଲାନେଟ୍ ରାଜଯୋଗ ସୃଷ୍ଟି କରିଥାଏ। ଯେତେବେଳେ ତାର ଟାଇମ୍ ପିରିୟଡ଼ ଚାଲେ, ସେ ବହୁତରୁ ବହୁତ ଗ୍ରୋଥ୍ ଦିଏ ଆପଣଙ୍କୁ, ହେଲା। ନେକ୍ସଟ ସିଂହ ଲଗ୍ନ। ସିଂହ ଲଗ୍ନର ମାନେ ମଙ୍ଗଳଟା ଚତୁର୍ଥାଧିପତି, ନବମାଧିପତି। ଚତୁର୍ଥ ଘରଟା ଆଉ ଗୋଟେ କେନ୍ଦ୍ର ହେଲା। କେନ୍ଦ୍ରାଧିପତି ଯଦି କୌଣସି ପାପ ଗ୍ରହ ହେଇଗଲା, ତାହେଲେ ତାର ଅଶୁଭତା ନଷ୍ଟ ହେଇଯାଏ, ହେଲା। ତାପରେ ସିଂହ ଲଗ୍ନ। ସିଂହ ଲଗ୍ନର ରବି ଗ୍ରହଙ୍କର ମଙ୍ଗଳ ହେଉଛି ମିତ୍ର। ଫେର ସେ ନାଇନ୍ଥ ହାଉସ୍ ଲର୍ଡ଼, ଭାଗ୍ୟାଧିପତି। ଭାଗ୍ୟାଧିପତି କେବେ ବି ଚାହିଁବନି ମ୍ୟାରେଜକୁ ବ୍ରେକ୍ କରିବା ପାଇଁ, ବୁଝିପାରିଲେ? ସେ ଆପଣଙ୍କୁ ସବୁ ବିପଦରୁ ଉଦ୍ଧାର କରିବ। ତ ସେଥିପାଇଁ ମଙ୍ଗଳକୁ ନେଇକରି ଏତେ ଡର ଆପଣଙ୍କର ରହିବା ଉଚିତ ନୁହଁ। ସେ ଗୋଟେ ବେଷ୍ଟ ପ୍ଲାନେଟ୍, ବୁଝିପାରିଲେ? ତ କର୍କଟ ଲଗ୍ନ, ସିଂହ ଲଗ୍ନ ପାଇଁ ମଙ୍ଗଳଟା ହେଇଗଲା ବେଷ୍ଟ ପ୍ଲାନେଟ୍, ଠିକ୍ ଅଛି। ଧନୁ ଲଗ୍ନକୁ ଦେଖିବା। ଧନୁ ଲଗ୍ନକୁ ଯଦି ମୁଁ ଦେଖିବା, ହେଲା, ଧନୁ ଲଗ୍ନ ହିସାବରେ ଧନୁ ଲଗ୍ନର ମାନେ ମଙ୍ଗଳ ହେଉଛି ପଞ୍ଚମାଧିପତି, ଦ୍ୱିତୀୟ ମାନେ ଦ୍ୱାଦଶ ଘରର ଅଧିପତି। ଦ୍ୱାଦଶ ଘରର ଅଧିପତିକୁ ନ୍ୟୁଟ୍ରାଲ ପ୍ଲାନେଟ୍ ବୋଲି କୁହାଯାଏ, ହେଲା। ସେ ବାକି ଗ୍ରହମାନଙ୍କ ସଙ୍ଗେ ମିଶିଲେ ଜଣାପଡ଼ିବ ଯେ ସେ କେଉଁ ଭଳିଆ ରେଜଲ୍ଟ ଦେବ। ଯଦି ଭଲ ଗ୍ରହ ସାଙ୍ଗେ ମିଶିଲା, ଭଲ ରେଜଲ୍ଟ ଦେବ। ଯଦି ଖରାପ ଗ୍ରହମାନଙ୍କ ସାଙ୍ଗେ ମିଶିଲା, ଖରାପ ରେଜଲ୍ଟ ଦେବ। ଆଉ ପଞ୍ଚମ ଘରର ଅଧିପତି ହେଇଥିବାରୁ ସିଏ ହେଉଛି ଗୋଟେ କୋଣାଧିପତି, ମାନେ ଗୋଟେ ଲକ୍ଷ୍ମୀ ସ୍ଥାନର ଅଧିପତି। ତ ମଙ୍ଗଳର ଟାଇମ୍ ପିରିୟଡ଼ ଯେତେବେଳେ ଧନୁ ଲଗ୍ନ ପାଇଁ ଚାଲେ, ସେମାନେ ତାଙ୍କ ଲାଇଫ୍ରେ ବହୁତ ଗ୍ରୋ କରନ୍ତି, ତାଙ୍କ ପାଖକୁ ଲକ୍ଷ୍ମୀ ଆସେ, ବୁଝିପାରିଲେ? ତ ସେଥିପାଇଁ ଧନୁ ଲଗ୍ନ ପାଇଁ ବି ସେ ନେଗେଟିଭ୍ ପ୍ଲାନେଟ୍ ନୁହଁ। ତ ମଙ୍ଗଳ ଦୋଷ ଆପ୍ଲିକେବଲ୍ ହୁଏନି। ମୀନ ଲଗ୍ନ ପାଇଁ ସେକେଣ୍ଡ ଆଉ ନାଇନ୍ଥ ଲର୍ଡ଼ ହେଲା। ସେଇ ମୀନ ଲଗ୍ନ ପାଇଁ ଦ୍ୱିତୀୟାଧିପତି, ନବମାଧିପତି। ଦ୍ୱିତୀୟ ଘରକୁ ଧନ ସ୍ଥାନର ଅଧିପତି ବୋଲି କୁହାଯାଏ, ମାନେ ଧନର ଜାଗା ବୋଲି କୁହାଯାଏ, ପଇସା ପତ୍ରର। ନାଇନ୍ଥ ହାଉସ୍କୁ ଆପଣଙ୍କର ଭାଗ୍ୟର ଜାଗା କୁହାଯାଏ, ଭାଗ୍ୟାଧିପତି ହେଲା। ତ ଯଦି ମଙ୍ଗଳ ଆପଣଙ୍କର ସପ୍ତମରେ ରହିଗଲା, ଆପଣଙ୍କର ମୀନ ଲଗ୍ନ, ମଙ୍ଗଳ ସପ୍ତମରେ ରହିଗଲା, ତ ଦ୍ୱିତୀୟାଧିପତି ସପ୍ତମରେ ରହିଲା। ଦ୍ୱିତୀୟାଧିପତି ଯଦି ସପ୍ତମରେ ରହିଲା, ଆପଣ ବାହାଘର ପରେ ଫାଇନାନ୍ସିଆଲି ବହୁତ ଜବରଦସ୍ତ ରାଇଜ୍ କରିବେ, ବୁଝିପାରିଲେ? ଯଦି ମଙ୍ଗଳ ଚତୁର୍ଥ ରହିଲା, ସେ ଚତୁର୍ଥ ଦୃଷ୍ଟିରେ ଦେଖୁଛି ସେଭେନ୍ଥ ହାଉସ୍କୁ, ବୁଝିପାରିଲେ? ତାମାନେ ସେ ସବୁବେଳେ ଚେଷ୍ଟା କରିବ ଆପଣଙ୍କର ମ୍ୟାରେଜକୁ ପ୍ରୋଟେକ୍ଟ କରିବା ପାଇଁ, ବୁଝିପାରୁଛନ୍ତି ନା? କାହିଁକିନା ସେ ଭାଗ୍ୟ ଘରର ବି ଅଧିପତି, ଆଉ ଫିନାନ୍ସିଆଲ ଗ୍ରୋଥ୍ ବି ସେ ଆପଣଙ୍କୁ ଦେବ, ଯେହେତୁ ଧନାଧିପତି ସେଭେନ୍ଥ ହାଉସ୍କୁ ଦେଖୁଛି, ବୁଝିପାରିଲେ? ତ ଏ ଚାରିଟା ଲଗ୍ନ ପାଇଁ ମଙ୍ଗଳ ଦୋଷ ଆପ୍ଲିକେବଲ୍ ନୁହଁ, ଫାଷ୍ଟ କଥା। ବୃଷ ଲଗ୍ନ। ବୃଷ ଲଗ୍ନର ସପ୍ତମାଧିପତି ମଙ୍ଗଳ। ବୃଷ ଲଗ୍ନ ଜାତକର ସପ୍ତମ ଘରଟା ହେଉଛି ମଙ୍ଗଳର ଘର ହେଲା। ଆଉ ଦ୍ୱାଦଶ ଘରକୁ ଜଷ୍ଟ କହୁଥିଲି ନ୍ୟୁଟ୍ରାଲ୍ ହାଉସ୍। ତ ସେଥିପାଇଁ ମଙ୍ଗଳ ନିଜ ଘରକୁ କେବେ ବି ଡ୍ୟାମେଜ୍ କରିବନି। ସେ ମଙ୍ଗଳ ଯଦି ଚତୁର୍ଥ ରହିଲା, ସେ ତା ନିଜ ଘରକୁ ଦେଖିବ, ହେଲା। ଲଗ୍ନ ରହିଲା, ନିଜ ଘରକୁ ଦେଖିବ। ଦ୍ୱାଦଶ ରହିଲା, ତାର ଅଷ୍ଟମ ଦୃଷ୍ଟିରେ ନିଜ ଘରକୁ ଦେଖୁଛି। ତ ମଙ୍ଗଳ କେବେ ବି ଚାହିଁବନି ନିଜ ଘରକୁ ମାନେ ସେ ଡ୍ୟାମେଜ୍ କରିବା ପାଇଁ।
ଆଉ ଯଦି ସେ ନିଜ ଘରେ ରହିଲା, ତାହେଲେ ବି ସେଇଟା ଆହୁରି ବଢ଼ିଆ ଜିନିଷ, ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଷ୍ଟେବଲ୍ ବନେଇବ, ଷ୍ଟ୍ରଙ୍ଗ ବନେଇବ। ହଁ, କିନ୍ତୁ ଗୋଟେ ଏକ୍ସେପସନ୍, 12 ନମ୍ବର ଘରର ଅଧିପତି ଯଦି ମାନେ ସେଭେନ୍ଥ ହାଉସ୍ରେ ରହିଲା, ତାହେଲେ ଆପଣଙ୍କର ଗୋଟେ ଜିନିଷ ହେଇପାରେ, ଯଦି ଆପଣ କୌଣସି ଦୂରରେ ଥିବା ଲୋକଙ୍କୁ ମ୍ୟାରେଜ୍ ନ କରନ୍ତି କିମ୍ବା କୌଣସି ହସ୍ପିଟାଲରେ କାମ କରୁଥିବା ଲୋକମାନଙ୍କୁ ମ୍ୟାରେଜ୍ ନ କରନ୍ତି, ତାହେଲେ ଆପଣଙ୍କର କିଛିଟା ପ୍ରୋବ୍ଲେମ୍, ସେପାରେସନ୍ ଦରକାର ପଡ଼ିଲେ ହେଇଯାଇପାରେ, ହେଲା। କିନ୍ତୁ ସେଇଟା ମଙ୍ଗଳ ଦୋଷ ସେଇଟା କରାଏନି। ସେଇଟା ମଙ୍ଗଳ ଯେହେତୁ 12 ନମ୍ବର ଘରର ଅଧିପତି, ସେଥିପାଇଁ ସେ ସେଇ ପ୍ରୋବ୍ଲେମଟା କରାଏ। କାହିଁକିନା 12 ନମ୍ବର ଘରକୁ ସେପାରେସନ୍ କୁହାଯାଏ, 12 ନମ୍ବର ଘରକୁ ଲସ୍ର ଜାଗା କୁହାଯାଏ। ସେଇ ଘରଟା ଆଇସୋଲେସନ୍ର ଜାଗା, ସେଇ ଘରଟା ଫରେନ୍ ପ୍ଲେସ୍ର ଜାଗା, ସେଇ ଘରଟା ଆପଣଙ୍କର ହସ୍ପିଟାଲର ଜାଗା, ବୁଝିପାରିଲେ? ତ ସେଥିପାଇଁ ଏ ବୃଷ ଲଗ୍ନ ପାଇଁ ବି ମଙ୍ଗଳ ଏତେଟା କ୍ଷତି କରେନି। ଆଉ ଗୋଟେ ଜିନିଷ, ମଙ୍ଗଳ ବୃଷ ଲଗ୍ନ ପାଇଁ ସପ୍ତମ ଘରର ଅଧିପତି ହେଇଥିବାରୁ, ସପ୍ତମ ଘର ଯଦି ଅଧିପତି ହେଇଗଲା, ସେଇଟା ବି ଗୋଟେ କେନ୍ଦ୍ର, ତ ମଙ୍ଗଳଠୁ ତାର ଅଶୁଭତା ନଷ୍ଟ ହେଇଯାଏ କେନ୍ଦ୍ରାଧିପତି ହେଇଥିବାରୁ, ବୁଝିପାରିଲେ? ସେଥିପାଇଁ ବୃଷ ଲଗ୍ନ ପାଇଁ ସେ ବି ଅସୁବିଧା କରେନି। ତୁଳା ଲଗ୍ନ ପାଇଁ, ତୁଳା ଲଗ୍ନର ବି ସପ୍ତମରେ ମଙ୍ଗଳର ରାଶି ପଡ଼େ, ହେଲା। ଭାବନ୍ତୁ ଏଇଟା ଲଗ୍ନ, ଏଇଟା ତୁଳା ଲଗ୍ନ, ହେଲା, ଏଇଠୁ ଷ୍ଟାର୍ଟ ହେଇଛି। ତ 1, 2, 3, 4, 5, 6, 7, ଏଇଠି 1 ନମ୍ବର ଲେଖା ହେଇଛି, ମାନେ ଏଇଠି ମଙ୍ଗଳର ରାଶି ପଡ଼ୁଛି। ମଙ୍ଗଳ ନିଜ ଘରେ ଅଛି, କିଛି ଅସୁବିଧା କରିବନି। ଯଦି ଚତୁର୍ଥରେ ରହିଲା, ଏଇ ଘରେ ଏଇଠି ରହିକି ଯଦି ଦେଖିଲା, ତାହେଲେ ବି କିଛି ଅସୁବିଧା କରିବନି, କାହିଁକିନା ମଙ୍ଗଳ ଦେଖୁଛି ତାର ନିଜ ଘରକୁ। ଆଉ ତୁଳା ଲଗ୍ନ ପାଇଁ ମଙ୍ଗଳ ଫାଇନାନ୍ସ ବାଲା ପ୍ଲାନେଟ୍, ବୁଝିପାରିଲେ? ସେକେଣ୍ଡ ହାଉସ୍ ଲର୍ଡ଼, ସେ ଆପଣଙ୍କୁ ଫାଇନାନ୍ସିଆଲ ଗେନ୍ସ ବହୁତ ଦେବ। ଯଦି ସେଭେନ୍ଥ ହାଉସ୍ରେ ରହିଲା, ବିଜନେସ୍ରେ ବଢ଼ିଆ ଗେନ୍ସ ଦେବ, ଆଉ ରିଲେସନସିପ୍ରୁ ଆପଣ ବହୁତ ପଇସା କମାଇବେ, ପାର୍ଟନରସିପ୍ରୁ ପଇସା କମାଇବେ। ତ ଏତିକି ଲଗ୍ନ ପାଇଁ ମଙ୍ଗଳ ଦୋଷ ଆପ୍ଲିକେବୁଲ୍ ହୁଏନି। ମେଷ ବିଛା ଲଗ୍ନ ପାଇଁ ଆକୁ ନ୍ୟୁଟ୍ରାଲରେ କନସିଡର କରାହେଇଛି, ହେଲା। ଏଥିରେ ସେ ମଙ୍ଗଳ କିଛିଟା ଝଗଡ଼ା ଏଠି କରାଏ, କିନ୍ତୁ ସେପାରେସନ୍ ତକ କଥା ଯାଏନି ସହଜେ। ଯଦି ବାକି ମାନେ ଖରାପ ଗ୍ରହମାନେ ଲିଙ୍କ ନ କରୁଥିବେ ମଙ୍ଗଳକୁ, ତାହେଲେ ମେଷ ବିଛା ଲଗ୍ନ ପାଇଁ ବି ମଙ୍ଗଳଟା ଏତେ କ୍ଷତି କରେନି। କାହିଁକି କ୍ଷତି କରେନି? କାହିଁକିନା ମେଷ ଲଗ୍ନର ଇଏ ହେଉଛି ଲଗ୍ନାଧିପତି, ବିଛା ଲଗ୍ନର ଇଏ ବି ଲଗ୍ନାଧିପତି। ତ ଲଗ୍ନାଧିପତି ହେଇଥିବାରୁ ତାର ଅଶୁଭତା ନଷ୍ଟ ହେଇଯାଏ, ଆଉ ଲଗ୍ନାଧିପତିକୁ ସବୁ କ୍ଷେତ୍ରରେ ଶୁଭ ବୋଲି ବିଚାର କରାଯାଇଛି, ବୁଝିପାରିଲେ? ସେଥିଲାଗି ମେଷ ବିଛାକୁ ବି ସେ ମାନେ ଏତେ ହଇରାଣ କରେନି। କେତେଟା ଲଗ୍ନ ପଳେଇଲା? 1, 2, 3, 4, 5, 6, 7, 8, 8ଟା ଲଗ୍ନ ପଳେଇଗଲା, ହେଲା। ଆଉ ବଞ୍ଚିଲା 4ଟା ଲଗ୍ନ। ଏ 4ଟା ଲଗ୍ନ ଭିତରୁ କନ୍ୟା ଲଗ୍ନ ପାଇଁ ସେ ଟିକେ ଡେଞ୍ଜରସ୍, ମିଥୁନ ଲଗ୍ନ ପାଇଁ ବି ସେ ଡେଞ୍ଜରସ୍। ଏଇ 2ଟା ଲଗ୍ନ ପାଇଁ ମଙ୍ଗଳ ଦୋଷଟା ବେଶୀ ଇଫେକ୍ଟିଭ, ହେଲା। କିନ୍ତୁ ତାର ବି ସଲ୍ୟୁସନ୍ ଅଛି। ଖାଲି ଏମିତି ନାହିଁ କି ମଙ୍ଗଳ ଦୋଷ ଅଛି ମାନେ ମଙ୍ଗଳ ଦୋଷ ତାର ଯଦି ଥିବ ବୋଲେ ଅପୋଜିଟ୍ ପିଲାର ବାହା ହେଇପାରିବେ, ନହେଲେ ନାହିଁ, ସେମିତି କିଛି ନାହିଁ, ହେଲା। ସେଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି କେମିତି ତାର ୟୁଟିଲାଇଜେସନ୍ କରିବେ। ମକର ଲଗ୍ନର ଫୋର୍ଥ ଆଉ 11th Lord, fourth Lord ହିସାବରେ ତାର ଅଶୁଭତା ନଷ୍ଟ ହେଇଯାଇଛି, କିନ୍ତୁ 11th ଲର୍ଡ଼କୁ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଜାତକର 3, 6 ଆଉ 11th ହାଉସ୍ର ଲର୍ଡ଼ ମାନେ ବହୁତ ଡେଞ୍ଜରସ୍ ପ୍ଲାନେଟ୍। ମଙ୍ଗଳର ଯଦି ଲିଙ୍କେଜ୍ ହେଲା, ତାହେଲେ ସେ କ'ଣ କରାଏ? ସେ ମଲ୍ଟିପଲ୍ ରିଲେସନସିପ୍ କରାଏ, ବୁଝିପାରିଲେ? ଯଦି ମାନେ ସେଭେନ୍ଥ ହାଉସ୍ ସହ ତାର ଲିଙ୍କ ବନିଲା ମକର ଲଗ୍ନ ପାଇଁ, ତ ସେଇଟା ପ୍ରୋବ୍ଲେମର କାରଣ ବନେ। ଆଉ ଏମିତି ନାହିଁ କି ଆପଣଙ୍କ ସ୍ତ୍ରୀ ମରିଯିବ, ଇଏ ହେଇଯିବ, ସେ ହେଇଯିବ, ସେଇ ସବୁ ଜିନିଷ ନାହିଁ, ହେଲା। ଖାଲି ସିଙ୍ଗଲ ମଙ୍ଗଳ ଦୋଷକୁ ନେଇକି ଆମେ କହିପାରିବାନି ଯେ ଆପଣ ଯଦି ବିନା ମଙ୍ଗଳ ଦୋଷ ଥିବା ଲୋକକୁ ବାହା ହେଲେ ତାହେଲେ ଆପଣଙ୍କର ମାନେ ୱାଇଫ୍ର ଡେଥ୍ ହେଇଯିବ, କେବେ ହେବନି, ହେଲା। ଯଦି ହେଉଥାନ୍ତା ତାହେଲେ ନ୍ୟୁଜ୍ରେ ଏଇଟା ଆପଣ ପ୍ରତିଦିନ ଦେଖିତେ ଯେ ମଙ୍ଗଳ ଦୋଷ ଥିଲା, ଆଜି ମରିଛନ୍ତି 100ଟା, କାଲି ମରିଛନ୍ତି 500ଟା, ତାପରେ ଆଗକୁ ମରିବେ 1000ଟା, ନ୍ୟୁଜ୍ରେ ପଳେଇ ଆସିଥାନ୍ତି, ହେଲା। କୁମ୍ଭ ଲଗ୍ନ ପାଇଁ ଥାର୍ଡ଼ ଆଉ 10th Lord, 10th Lord ହିସାବରେ ମଙ୍ଗଳର ଅଶୁଭତା ନଷ୍ଟ ହେଇଯାଏ। ଥାର୍ଡ଼ ହାଉସ୍ ଯେହେତୁ ଗୋଟେ ତ୍ରିଷଡ଼ାୟ ହାଉସ୍, ସେଥିପାଇଁ କୁମ୍ଭ ଲଗ୍ନ ପାଇଁ କିଛିଟା ପ୍ରୋବ୍ଲେମ୍ କରାଏ। କିଛିଟା ପ୍ରୋବ୍ଲେମ୍ ବୋଲେ କ'ଣ, ଥାର୍ଡ଼ ହାଉସ୍କୁ ଆଟ୍ରାକ୍ସନ୍ର ହାଉସ୍ କୁହାଯାଏ। ଯଦି ସେଭେନ୍ଥ ହାଉସ୍ ସାଙ୍ଗେ ଲିଙ୍କ ହେଲା, ଆପଣ ଅପୋଜିଟ୍ ସେକ୍ସ ପ୍ରତି ଇଜିଲି ଆଟ୍ରାକ୍ଟ ହେଇଯିବେ, ସେଥିପାଇଁ ଆପଣଙ୍କର ଡିସ୍ପ୍ୟୁଟ୍ ହେବ, ହେଲା। ତ ସେଇଟାକୁ ଆମର ବୁଝିବାର ଅଛି। ମଙ୍ଗଳ ଦୋଷ ଥିଲେ ଖାଲି ଯେ ମାନେ ଏତେ ସବୁ ପ୍ରୋବ୍ଲେମ୍ ହେବ, କିଛି ସେମିତି କିଛି ନାହିଁ। ତ ସାବଧାନ ରହିବା କଥା କେଉଁମାନଙ୍କୁ? କନ୍ୟା ଲଗ୍ନ, ମିଥୁନ ଲଗ୍ନ ବାଲାମାନଙ୍କୁ, ମକର କୁମ୍ଭ ବି ଟିକେ ରହିବେ, ହେଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ମଙ୍ଗଳ ଦୋଷ ଯଦି ଅଛି, ମଙ୍ଗଳ ଯଦି ଆପ୍ଲିକେବୁଲ୍ ହେଇଗଲା, ତାହେଲେ ମଙ୍ଗଳକୁ ମାନେ ଫର୍ ଏକ୍ଜାମ୍ପଲ୍ କାମ କରିବା ଲାଗି, ତାର ପ୍ରଭାବ ଦେବା ଲାଗି ମଙ୍ଗଳକୁ ଦଶା ଅନ୍ତର୍ଦଶା ବି ମିଳିବା ଦରକାର, ହେଲା। ଦଶା ଅନ୍ତର୍ଦଶା ମିଳିଲେ ସିନା ସିଏ ମାନେ ଆପଣଙ୍କୁ ସେ ପ୍ରୋବ୍ଲେମରେ ପକାଇବ, ନ ମିଳିଲେ ସେ କ'ଣ ପ୍ରୋବ୍ଲେମରେ ପକାଇବ? ଦେଖନ୍ତୁ, ମଙ୍ଗଳ ଦଶାଟା ଓଭରଅଲ୍ 7 ବର୍ଷ ହେଲା। 7 ବର୍ଷ ଭିତରେ ଆପଣ 9ଟା ଗ୍ରହର ଅନ୍ତର୍ଦଶା ଭୋଗିବେ। ଯଦି ଆପଣଙ୍କର ମଙ୍ଗଳ ଦଶା ଚାଲିଗଲାଣି, ଆପଣଙ୍କର ମାନେ ଆପଣ ଭାବୁଛନ୍ତି ଯେ ଆପଣଙ୍କର ମଙ୍ଗଳଟା ପ୍ରୋବ୍ଲେମ୍ କରିବ, ତ।
ମଙ୍ଗଳ ଦଶା ଭିତରେ ମଙ୍ଗଳ ଅନ୍ତର୍ଦଶାଟା ମାତ୍ର 5 ମାସ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଆକ୍ଟିଭେଟେଡ଼ ହେଇଯାଇଛି, ମଙ୍ଗଳ ଟାଇମ୍ ପିରିୟଡ଼ ଚାଲିଛି, ତାହେଲେ ସେ ଆପଣଙ୍କୁ ଓନ୍ଲି 5 ମାସ ଲାଗି ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ବୁଝିପାରିଲେ? କାହିଁକିନା ମଙ୍ଗଳର ଅନ୍ତର୍ଦଶା 5 ବର୍ଷ, ସରି, 5 ମାସ। ତାପରେ ବାକି ଗ୍ରହମାନଙ୍କର ଅନ୍ତର୍ଦଶା ଚାଲିବ, ହେଲା। ତାପରେ ମଙ୍ଗଳକୁ ଟାଇମ୍ ହିଁ ମିଳିବନି ସେମାନେ ଆପଣଙ୍କୁ ଇମ୍ପାକ୍ଟ ଦେବା ଲାଗି। ହଁ, ଯେହେତୁ ଦଶାରେ ଚାଲିଛି, ତାର ଇମ୍ପାକ୍ଟଟା ରହିବ, କିନ୍ତୁ ଇମ୍ପାକ୍ଟଟା ଷ୍ଟ୍ରଙ୍ଗ କେତେବେଳେ ରହିବ? ଯେତେବେଳେ ମଙ୍ଗଳ ଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିବ, ହେଲା। ଆପଣ କନ୍ୟା, ମିଥୁନ, ମକର, କୁମ୍ଭ ଲଗ୍ନରେ ଜନ୍ମ ହେଇଛନ୍ତି ଫର୍ ଏକ୍ଜାମ୍ପଲ୍, କି ମେଷ ବିଛାରେ ଜନ୍ମ ହେଇଛନ୍ତି, ଆପଣ ରାହୁ ଦଶାରେ ଜନ୍ମ ହେଇଛନ୍ତି, ହେଲା। ରାହୁ ଦଶା 18 ବର୍ଷ, ତାପରେ ଆସିବ ବୃହସ୍ପତି ଦଶା, ଶନି ଦଶା, ବୁଧ, କେତୁ, ଶୁକ୍ର, ଏମିତି ହେଇକି ମଙ୍ଗଳ ଦଶା ଆସିଲା ବେଳକୁ ଆପଣଙ୍କର ପାଖାପାଖି ଆପଣଙ୍କୁ ଯେତେବେଳେ 100 ବର୍ଷ ଉପରେ ହେଇଥିବ, ସେତେବେଳେ ମଙ୍ଗଳ ଆସିବ। 100 ବର୍ଷ ପରେ ଆପଣଙ୍କର କେଉଁ ଅବସ୍ଥା ଥିବ ଯେ ଆପଣ ମଙ୍ଗଳ ଦୋଷକୁ ନେଇକି ଏତେ ଦୁଃଖ କରିବେ? ଫାଷ୍ଟ କଥା, ଧରନ୍ତୁ ରାହୁ ଦଶାରେ ଜନ୍ମ ନ ହେଇକିରି ଆପଣ ଜନ୍ମ ହେଇଛନ୍ତି ବୃହସ୍ପତି ଦଶାରେ, ସେଇ ମଙ୍ଗଳ ଆସିଲା ବେଳକୁ ଆପଣଙ୍କର 90-95 ବର୍ଷ ହେଇଯାଇଥିବ, ହେଲା, ଆପଣଙ୍କୁ ଆପଣଙ୍କ ମ୍ୟାରେଜକୁ। ତ ସେତେବେଳେ ତ ଥିବେ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ବୃହସ୍ପତି ଦଶାରେ ଜନ୍ମ ହେଲେ, କହିଲି ଶନି ଦଶାରେ ଜନ୍ମ ହେଇଛନ୍ତି, ତ ମଙ୍ଗଳ ଆସିଲା ବେଳକୁ ଶନି ଦଶାରେ, ହେଲା, ମଙ୍ଗଳ ଆସିଲା ବେଳକୁ କ'ଣ ହେବ? ସେଇ 80-85 ବର୍ଷ ଆପଣ ଧରନ୍ତୁ। ବୁଧ ଦଶାରେ ଜନ୍ମ ହେଇଛନ୍ତି, ମଙ୍ଗଳ ଆସିଲା ବେଳକୁ 80 ବର୍ଷ ମିନିମମ୍ ଧରନ୍ତୁ, 80-75, ହେଲା। କେତୁ ଦଶାରେ ଜନ୍ମ ହେଇଛନ୍ତି, ମାନେ 75 ବର୍ଷ ଧରନ୍ତୁ, 75 ବର୍ଷ ପରେ ମଙ୍ଗଳ ଆସିବ, ବୁଝିପାରିଲେ? ଶୁକ୍ର ଦଶାରେ ଜନ୍ମ ହେଇଛନ୍ତି, 60-65 ବେଳକୁ ମଙ୍ଗଳ ଆସିବ। ତାପରେ ମୁଁ ଗୋଟେ ଆପ୍ରୋକ୍ସିମେଟ୍ ଟାଇମ୍ କରୁଛି, ଆହୁରି ଲେଟ୍ ବି ହେଇପାରେ। ରବି ଦଶାରେ ଜନ୍ମ ହେଇଛନ୍ତି, ତାହେଲେ ମଙ୍ଗଳଟା ଆପଣଙ୍କର ମାନେ ଶୁକ୍ର ରବି, ମାନେ ଶୁକ୍ର ଯଦି ଜନ୍ମ ହେଇଛନ୍ତି, ତାହେଲେ ସେ ଆସିଲା ବେଳକୁ ସେଇ ପାଖାପାଖି ଟାଇମ୍ ଆପଣଙ୍କର 40-45 ଏଜ୍ରେ ସେ ଆସିବ। କାହିଁକିନା ଶୁକ୍ର ଦଶା ଚାଲିଲା ମାନେ ଶୁକ୍ର ଦଶାଟା 20 ବର୍ଷ, ତାପରେ ରବି ଦଶା ଚାଲିବ 6 ବର୍ଷ, ଚନ୍ଦ୍ର ଦଶା ଚାଲିବ 10 ବର୍ଷ, ହେଲା। ତ ଏମିତି ହେଇକି ମାନେ ସେ ଆସିଲା ବେଳକୁ ସେ ମାନେ ଯାହାହେଲେ ତାକୁ ଟାଇମ୍ ଲାଗିବ, ହେଲା। ଏଇଟା ଆପ୍ରୋକ୍ସିମେଟ୍ ଟାଇମ୍ କହୁଛି, ଏକ୍ଜାକ୍ଟ ସ୍ପେସିଆଲି ଶୁକ୍ରରେ ଜନ୍ମ ହେଲେ ମଙ୍ଗଳଟା ଜଲ୍ଦି ପଳେଇ ଆସିବ। ବାକି ସବୁ ଯଦି ଅନ୍ତର୍ଦଶାରେ ଆପଣ ଜନ୍ମ ହେଲେ, ଶୁକ୍ର, ରବି, ଚନ୍ଦ୍ର ଏଇଟାରେ ଯଦି ଜନ୍ମ ହେଲେ, ମଙ୍ଗଳରେ ଯଦି ଜନ୍ମ ହେଲେ, ତାହେଲେ ମଙ୍ଗଳ ଦଶା ପଳେଇ ଆସିବ। ଆଉ ମଙ୍ଗଳ ଦଶାରେ ଯଦି ଜନ୍ମ ହେଲେ, ମଙ୍ଗଳ ତ ଜନ୍ମ ବେଳକୁ ପଳେଇଥିବ 7 ବର୍ଷ, ସେ ଆଉ ଆସିବ ଯେ ଆପଣଙ୍କୁ ହଇରାଣ କରିବ ନାଇଁ, ଗଲା ସେଇଟା। ଆପଣ ଯଦି ଚନ୍ଦ୍ର ଦଶାରେ ଜନ୍ମ ହେଇଛନ୍ତି, ଚନ୍ଦ୍ର ଦଶା 10 ବର୍ଷ, ତାପରେ ମଙ୍ଗଳ ଆସିବ 7 ବର୍ଷ, 17 ବର୍ଷ। 17 ବର୍ଷ ବେଳକୁ ଆପଣଙ୍କର ମଙ୍ଗଳ ଦୋଷ ମାନେ ମଙ୍ଗଳ ସବୁ ପଳେଇଥିବ, ମ୍ୟାରେଜ୍ ବେଳକୁ ନଥିବ, ହେଲା। ଆଉ ଯଦି ଆପଣ ଧରନ୍ତୁ ରବି ଦଶାରେ ଜନ୍ମ ହେଇଛନ୍ତି, ରବି ଦଶା 6 ବର୍ଷ, ହେଲା। ତାପରେ ଆପଣଙ୍କର 6 ବର୍ଷ, ଚନ୍ଦ୍ର ଦଶା 10 ବର୍ଷ, 16 ବର୍ଷ, ମଙ୍ଗଳ ଦଶା 7 ବର୍ଷ, ହେଲା, 16 7 23 ବର୍ଷ। 23 ବର୍ଷ ବେଳକୁ ତ ଲୋକମାନଙ୍କର ମ୍ୟାରେଜ୍ ହେଇନଥାଏ। ମଙ୍ଗଳ ଆସିବ କେତେବେଳେ, ଆପଣଙ୍କୁ ହଇରାଣ କରିବ କେତେବେଳେ, ବୁଝିପାରିଲେ? ତ କିଛିଟା କେସ୍ରେ ମଙ୍ଗଳ ପଳେଇ ଆସେ ଆଉ ସେ ବେଶୀ ଟାଇମ୍ ବି ଅସୁବିଧା କରିପାରେନି, କାହିଁକିନା ତା'ର ଅନ୍ତର୍ଦଶା ରହୁଛି 5 ମାସ। ହଁ, ଯେଉଁ ବାକି ଗ୍ରହମାନଙ୍କର ଦଶା ଚାଲିବ ସେଇ ଟାଇମ୍ରେ, ଧରନ୍ତୁ କନ୍ୟା ଲଗ୍ନର ଶୁକ୍ର ଦଶା ଚାଲିଗଲା, ଧରନ୍ତୁ ଆପଣଙ୍କର ମ୍ୟାରେଜ୍ ହେଇଯାଇଛି, ତ ଶୁକ୍ର ଦଶାରେ ଯେତେବେଳେ ମଙ୍ଗଳ ଅନ୍ତର୍ଦଶା ଆସିବ, ଯଦି ମଙ୍ଗଳ ମ୍ୟାରେଜ୍ ଘର ସାଙ୍ଗେ ଲିଙ୍କ କରୁଥାଏ, ତାହେଲେ ସେ ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ, ବୁଝିପାରିଲେ? ଶନି ଦଶାରେ ଜନ୍ମ ହେଇଛନ୍ତି କି ଶନି ଦଶା ଚାଲିଛି ଆପଣଙ୍କର, ଏବେ ମ୍ୟାରେଜ୍ କରିଛନ୍ତି, ଧରନ୍ତୁ ଶନି ଦଶାରେ ଆପଣ ଜନ୍ମ ହେଇଛନ୍ତି କିମ୍ବା ଶନି ଆପଣଙ୍କର ଚାଲିଛି ମ୍ୟାରେଜ୍ ଟାଇମ୍ରେ, ହେଲା। ତ ଶନିରେ ଯେତେବେଳେ ମଙ୍ଗଳ ଆସିବ, ଯଦି ମଙ୍ଗଳ ମ୍ୟାରେଜ୍ ଘର ସାଙ୍ଗେ ଲିଙ୍କ କରୁଥାଏ, ତାହେଲେ ପ୍ରୋବ୍ଲେମ୍ କରିପାରେ ଆପଣଙ୍କୁ, ବୁଝିପାରିଲେ? କିନ୍ତୁ ମଙ୍ଗଳର ଅନ୍ତର୍ଦଶା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 1 ଇୟର୍, ହେଲା। 5 ମାସ, 6 ମାସ, 7 ମାସ, 8 ମାସ ଦଶାକୁ ନେଇକି ତା'ର ଲେନ୍ଥର ଚେଞ୍ଜ ଚାଞ୍ଜ ହେଇଥାଏ। ତ ସେଥିପାଇଁ ମଙ୍ଗଳକୁ ନେଇକି ଏତେ ଡରିବା ଦରକାର ନାହିଁ, ବୁଝିପାରିଲେ? ଓନ୍ଲି ମୁଁ ଯଦି କହିବି 5 ଟୁ 10% ଲୋକ ଆକ୍ଚୁଆଲି ମଙ୍ଗଳ ଦଶାର ମାନେ କୁପରିଣାମଟା ଭୋଗିଥାନ୍ତି, ହେଲା। ଯଦି 1200 କୋଟି ଆପଣଙ୍କର ମୁଁ କହୁଥିଲି, 1200 କୋଟି ଯଦି ଲୋକ ଅଛନ୍ତି ଟୋଟାଲ୍, 5-10% ମାନେ ବହୁତ କମ୍ ଭାବନ୍ତୁ, ହେଲା। ସେଥିରେ ଫେର ଦୁନିଆ ଯାକର ଲୋକ ଅଛନ୍ତି, ଦୁନିଆ ଯାକ ଜିନିଷ ଅଛି, ତାପରେ ପ୍ରୋଟେକ୍ଟିଂ ଫ୍ୟାକ୍ଟର ବି ବହୁତ ସାରା ଅଛି, ବୁଝିପାରିଲେ? ସେଥିଲାଗି ଦୋଷମାନଙ୍କୁ ମୁଁ 5-10 ବି ବହୁତ କହିଦେଲି, ସେଥିପାଇଁ ଆକୁ ନେଇକି ଡରିବା ଦରକାର ନାହିଁ। ଯେଉଁଭଳି ଆପଣଙ୍କୁ ମଙ୍ଗଳ ଦୋଷ ବିଷୟରେ କୁହାଯାଇଛି, ସେତେ ଡେଞ୍ଜରସ୍ ତ ମଙ୍ଗଳ ନୁହେଁ ସେ, ଫାଷ୍ଟ କଥା ହେଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି କନ୍ୟା ଲଗ୍ନର ଆପଣ କୋଇନ୍ସିଡେଣ୍ଟଲି କନ୍ୟା ଲଗ୍ନରେ ଜନ୍ମ ହେଇଛନ୍ତି, ମଙ୍ଗଳଟା 3 ନମ୍ବର ଘର, 8 ନମ୍ବର ଘର, ଏ ଦୁଇଟା ନେଗେଟିଭ୍ ହାଉସ୍ର ଅଧିପତି, ହେଲା। 8 ନମ୍ବର ଘରୁ ଅଷ୍ଟ୍ରୋଲୋଜର ମାନେ ଆସନ୍ତି, 8 ନମ୍ବର ଘରୁ ସର୍ଜନ ମାନେ ଆସନ୍ତି, 8 ନମ୍ବର ଘରୁ ଇଞ୍ଜିନିୟର ମାନେ ଆସନ୍ତି।
ଯେତେ ସବୁ ଟେକ୍ନିକାଲ ଫିଲ୍ଡର ଲୋକମାନେ ଆସନ୍ତି, ଇନ୍ସୁରାନ୍ସ ଏଜେଣ୍ଟ ମାନେ ଆସନ୍ତି। ତ ଏତିକି ସେକ୍ଟର ଯଦି ଲୋକମାନଙ୍କୁ ଆପଣ ମ୍ୟାରେଜ୍ କଲେ, ତାହେଲେ ଆପଣଙ୍କର ମଙ୍ଗଳ ଦୋଷ ପ୍ରଭାବୀ ହେବନି, ହେଲା। ସେ ମଙ୍ଗଳ ଟାଇମ୍ ପିରିୟଡ଼ ଯେତିକି ହଇରାଣ କରିବା କଥା, ସେତିକି ଆପଣଙ୍କୁ କରିପାରିବନି। ଗଲା ଫାଷ୍ଟ କଥା। କନ୍ୟା ଲଗ୍ନ ପାଇଁ ସିକ୍ସ 11th Lord, ସେଇ ସମାନ ଜିନିଷ। ସିକ୍ସ ହାଉସ୍ରୁ ଆପଣଙ୍କର ମାନେ ମେଡ଼ିକାଲ ପ୍ରଫେସନ୍ ଆସେ, ସିକ୍ସ ହାଉସ୍ରୁ ଲ ଲିଟିଗେସନ୍ ଆସେ, ଡିଫେନ୍ସ ଲାଇନ୍ ଆସେ। ଯଦି ଏମାନଙ୍କୁ ମ୍ୟାରେଜ୍ କରିଛନ୍ତି, ଆପଣଙ୍କୁ ମଙ୍ଗଳ ଟ୍ରବଲ୍ କରିବନି। ବୁଝିପାରୁଛନ୍ତି ନା ନାହିଁ? ତ ଏମିତି ବହୁତ ସାରା ୱେରେ ଜିନିଷ ଗୁଡ଼ାକ ମିନିମାଇଜ୍ ହେଇଯାଏ। ସେଥିପାଇଁ ମଙ୍ଗଳ ଦୋଷକୁ ଡରିବା ଦରକାର ନାହିଁ। ହଁ, ବାହାଘର ଯେତେବେଳେ ଆପଣ ମ୍ୟାଚିଂ କରୁଛନ୍ତି, ହେଲା, ସେତେବେଳେ ଚନ୍ଦ୍ରର ମାନେ ପୋଜିସନକୁ ନେଇକି ମ୍ୟାଚିଂ କରନ୍ତୁ। ଅଷ୍ଟକ ବର୍ଗ କନସେପ୍ଟ ବିଷୟରେ ମୁଁ ଆପଣଙ୍କୁ ମାନେ ଫ୍ୟୁଚରରେ ବତେଇବି। ମନର ମାନେ ମିଳନକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ, ହେଲା। ମନ ଯଦି ଦୁଇ ଜଣଙ୍କର ଭଲ, ଦୁଇ ଜଣ ଦୁଇ କମ୍ଫର୍ଟେବୁଲ୍, ତାହେଲେ ଆପଣ ସେମାନଙ୍କୁ ମ୍ୟାରେଜ୍ କରନ୍ତୁ। ଏ ମଙ୍ଗଳ ଦୋଷକୁ ଏତେ ପ୍ରାୟୋରିଟି ଦିଅନ୍ତୁନି, ହେଲା। କାହିଁକିନା ଭଗବାନ ରାମଚନ୍ଦ୍ରଙ୍କ ଜାତକରେ ବି ମଙ୍ଗଳ ଦୋଷ ଥିଲା। ମଙ୍ଗଳ ଦୋଷ କ୍ୟାନସଲେସନର ବି ବହୁତ ସାରା ଥିଓରି ଦିଆହେଇଛି, ହେଲା। ଚନ୍ଦ୍ରଠୁ କେନ୍ଦ୍ରରେ ଥିଲେ ମଙ୍ଗଳ ଦୋଷ ହୁଏନି, ବୃହସ୍ପତି ଦୃଷ୍ଟିରେ ଥିଲେ ମଙ୍ଗଳ ଦୋଷ ହୁଏନି। କିନ୍ତୁ ରାମଚନ୍ଦ୍ରଙ୍କ ଜାତକରେ ସବୁ ଯାକ ଜିନିଷ ଅଛି। ଲଗ୍ନରେ ଚନ୍ଦ୍ର ବୃହସ୍ପତି ଅଛନ୍ତି, ସେ ଦେଖୁଛନ୍ତି ସେଭେନ୍ଥ ହାଉସ୍କୁ। ସେଭେନ୍ଥ ହାଉସ୍ରେ ତାଙ୍କର ମାନେ ମଙ୍ଗଳ ଅଛି, ଉଚ୍ଚସ୍ଥ ମଙ୍ଗଳ, ବୁଝିପାରିଲେ? ତ ସେ କ'ଣ କଲା? ସେ ମାନେ ଏତେ ଶୁଭ ଗ୍ରହ ମାନେ ଦେଖିଲା ପରେ ବି ତାକୁ ସେ କ୍ୟାନସଲ୍ କରିପାରିଲେନି, ବୁଝିପାରିଲେ କି ନାହିଁ? ତ ସେଥିପାଇଁ ମଙ୍ଗଳ ଦୋଷକୁ ନେଇକି ଡରିବାର ନାହିଁ। ତ ମଙ୍ଗଳକୁ ଆପଣ ଇଏ କରନ୍ତୁ, ହେଲା। ମଙ୍ଗଳକୁ ଆପଣ ପଜିଟିଭଲି ୟୁଜ୍ କରିପାରିବେ ମଙ୍ଗଳର, ହେଲା। ସେ ଯେହେତୁ ଭଗବାନ ଥିଲେ, ଭଗବାନଙ୍କୁ ସେମାନେ ଅସୁରମାନଙ୍କୁ ମାନେ ବିନାଶ କରିବା ଲାଗି ଜନ୍ମ ହେଇଥିଲେ, ବୁଝିପାରିଲେ? ତ ଯଦି ଦେଖନ୍ତୁ, ସେ ଗ୍ରହମାନେ ଯେଉଁ ହଇରାଣ କଲେ ଭଗବାନଙ୍କୁ ତାଙ୍କ ସ୍ତ୍ରୀ ଲାଗି, ହେଲା, ସେମାନେ ଯଦି ନ କରିଥାନ୍ତେ, ତାହେଲେ ରାବଣ ଭଳିଆ ଅସୁର ଗୋଟେ ସେ ମରିନଥାନ୍ତା, ବୁଝିପାରିଲେ କି ନାହିଁ? ତ ସଂସାରରୁ ଅଧର୍ମ ଅନ୍ୟାୟ ନଷ୍ଟ ହେଇନଥାନ୍ତା। ତ ବାଧ୍ୟ ହେଇକି ସେ ତାକୁ ମାନେ ବଧ କଲେ। ଚାର୍ଟ ମୁଁ ନେଇଛି ଏକ୍ଜାମ୍ପଲ୍ ଲାଗି, ବୁଝିବା ଲାଗି ଯେ କେମିତି ମଙ୍ଗଳକୁ ଛାଡ଼ିଦେଲେ ଅଲଗା ଗ୍ରହମାନେ ପ୍ରୋବ୍ଲେମ୍ କରନ୍ତି। ମଙ୍ଗଳ ନ କରିକି ଆମେ ଭାବୁଛୁ ମଙ୍ଗଳ ସବୁ ପ୍ରୋବ୍ଲେମ୍ କରୁଛି, ମଙ୍ଗଳ ଦୋଷ ଲାଗି ସବୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମଙ୍ଗଳ ଦୋଷରେ ମଙ୍ଗଳର ହିଁ ଇନଭଲଭମେଣ୍ଟ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଜାତକ, ଗୋଟେ ମ୍ୟାଡ଼ାମଙ୍କର ଜାତକ। ମଙ୍ଗଳ ଦୋଷ ଟୋଟାଲି ନାହିଁ। ଏକାଦଶରେ ମଙ୍ଗଳ ଅଛି, ବୃହସ୍ପତି ସାଙ୍ଗେ ଅଛି, ତ ମଙ୍ଗଳ ଦୋଷ ନାହିଁନ, ବୁଝିପାରିଲେ? ଆଚ୍ଛା, ମଙ୍ଗଳ ଦୋଷ ନାହିଁନ, କିନ୍ତୁ ମ୍ୟାରେଜ୍ ଆଙ୍କର ଓନ୍ଲି ଗୋଟେ ମାସ କି ମାନେ 3 ମାସ 4 ମାସ ଜଷ୍ଟ ସେ ଏକାଠି ରହିଥିବେ, ତାପରେ ଅଲଗା ହେଇଯାଇଛନ୍ତି ଲାଇଫ୍ ଟାଇମ୍, ହେଲା। ଅଲଗା ପୁଣି ହେଇଛନ୍ତି କାହା? ଜୁପିଟର ରାହୁ ପିରିୟଡ଼ରେ ତାଙ୍କର ଡାଇଭର୍ସ ହେଇଛି, ହେଲା। ରାହୁର ଦେଖନ୍ତୁ, ରାହୁଟା ହେଉଛି ଜାତକର ଫିଫ୍ଥ ହାଉସ୍ ଲର୍ଡ଼, ଟ୍ରାଇନ୍ ଲର୍ଡ଼, ମାନେ କୋଣର ଅଧିପତି। ସେ ଶନି ସାଙ୍ଗେ ଅଛି। ତୁଳା ଲଗ୍ନ ପାଇଁ ଶନିଟା ବେଷ୍ଟ ପ୍ଲାନେଟ୍। ବୃହସ୍ପତି ସାଙ୍ଗେ ଅଛି, ବୃହସ୍ପତିଟା ନେଗେଟିଭ୍ ପ୍ଲାନେଟ୍ ଜାତକର। ମଙ୍ଗଳ ବି ଅଛି ସେଇଠି, ହେଲା। ତ ଯେଉଁ ଡାଇଭର୍ସ ହେବାରେ ବୃହସ୍ପତି ଆଉ ରାହୁର ରୋଲ୍ ରହୁଛି, ମଙ୍ଗଳର ରୋଲ୍ ଏଇଟା ଟୋଟାଲି ନାହିଁ। କାହିଁକିନା ମଙ୍ଗଳ ସେଭେନ୍ଥ ହାଉସ୍ର ପ୍ଲାନେଟ୍। ସେ ସବୁବେଳେ ଚାହିଁବ ତା ଘରଟାକୁ ସେ ପ୍ରୋଟେକ୍ଟ କରିବା ପାଇଁ, ହେଲା। ସେ କେବେ ବି ଚାହିଁବନି ଯେ ତା ଘରଟାକୁ ସେ ମାନେ ସେଇ ଘର ଡ୍ୟାମେଜ୍ କରିବା ଲାଗି, ହେଲା। ଏଇଟା ଗୋଟେ କୁଣ୍ଡଳୀ ଦେଖନ୍ତୁ, ବୃହସ୍ପତି ରାହୁ ପିରିୟଡ଼ଟା ଡାଇଭର୍ସ ହେଇଛି, ମ୍ୟାରେଜ୍ ବି ଚାଲିଲାନି, ହେଲା। ଏଇଟା ଶୁକ୍ର ଶୁକ୍ରରେ ଡାଇଭର୍ସ ହେଇଛି। ଏଇଟା ଗୋଟେ ଜାତକ, ଏଇଟା ହେଉଛି କନ୍ୟା ଲଗ୍ନ। ଶୁକ୍ର ଗ୍ରହଟା the best planet, ବୁଝିପାରିଲେ? ମଙ୍ଗଳ ଦେଖୁଛି ସେଭେନ୍ଥ ହାଉସ୍କୁ, ମଙ୍ଗଳ ଦୋଷ ଅଛି, ହେଲା। ଦ୍ୱାଦଶରେ ମଙ୍ଗଳ ଅଛି, ବୃହସ୍ପତି ସାଙ୍ଗେ ମିଶିଛି, ତ କ୍ୟାନସଲେସନ୍ ବି ହେଇଯିବା କଥା ଥିଓରି ହିସାବରେ, ବୁଝିପାରୁଛନ୍ତି ନା ନାହିଁ? ତାପରେ ଚନ୍ଦ୍ରଠୁ ଦଶମରେ ଅଛି, ଚନ୍ଦ୍ରଠୁ କେନ୍ଦ୍ରରେ ଅଛି, ମଙ୍ଗଳ ଦୋଷ କ୍ୟାନସଲ୍ ହେଇଯିବା କଥା। ୟାଙ୍କର ମ୍ୟାରେଜରେ, କନ୍ୟା ଲଗ୍ନର ଜାତକ ଏଇଟା, ୟାଙ୍କର ମ୍ୟାରେଜରେ ଇନଲସ୍ ମାନେ ପ୍ରୋବ୍ଲେମ୍ କରୁଥିଲେ। ଇନଲସ୍ଟା ଅଷ୍ଟମ ଘରୁ ଦେଖାଯାଏ। ଏ ଅଷ୍ଟମ ଘରର ଅଧିପତି ମଙ୍ଗଳ, ସେ ଦ୍ୱାଦଶ ରହିକି ସେଭେନ୍ଥ ହାଉସ୍କୁ ଦେଖୁଛନ୍ତି, ହେଲା। ତ ଇନଲସ୍ ମାନେ ଟିକେ ପ୍ରୋବ୍ଲେମ୍ କରନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଇଛି କେଉଁ ଦଶାରେ? ଶୁକ୍ର ଶୁକ୍ରରେ ତାଙ୍କର ଡାଇଭର୍ସ ହେଇଛି। ଶୁକ୍ରଟା ଜାତକର ବେଷ୍ଟ ଗ୍ରହ ବୋଲି ବୁଝାଯାଇଥାଏ, ବୁଝିପାରିଲେ? ଆଉ ସେଇ ଶୁକ୍ରଟା ହିଁ ୟାଙ୍କର ଡାଇଭର୍ସ କରେଇଛି। ତ ଦୁଇଟା କୁଣ୍ଡଳୀ ଦେଖିଲେ ମଙ୍ଗଳର ରୋଲ୍ କିଛି ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡଳୀ କର୍କଟ ଲଗ୍ନର, ବୃହସ୍ପତି ଶନି ପିରିୟଡ଼ରେ ଡାଇଭର୍ସ ହେଇଛି। ବୃହସ୍ପତି ଗୋଟେ ବେଷ୍ଟ ପ୍ଲାନେଟ୍, ବୁଝିପାରିଲେ? ଏ ଜାତକର କର୍କଟ ଲଗ୍ନର ନାଇନ୍ଥ ହାଉସ୍ ଲର୍ଡ଼, ସେ ସିକ୍ସ ହାଉସ୍ର ବି ଲର୍ଡ଼। ସିକ୍ସ ହାଉସ୍କୁ ସେପାରେସନ୍ ହାଉସ୍ କୁହାଯାଏ।
ତ ବୃହସ୍ପତି ଲଗ୍ନ ରହିକି ସେଭେନ୍ଥ ହାଉସ୍କୁ ଦେଖୁଛନ୍ତି, ବୁଝିପାରିଲେ? ତ ମଙ୍ଗଳର ଏଇଠି କିଛି ବି ରୋଲ୍ ନାଇଁନ। ଫେର୍ ବି ଆଙ୍କର ଦେଖନ୍ତୁ ମଙ୍ଗଳ ଦୋଷ ନାଇଁନ, କିନ୍ତୁ ମ୍ୟାରେଜ୍ ମାତ୍ର 2-3 ବର୍ଷ, 4 ବର୍ଷ ଲାଷ୍ଟିଂ କଲା। ଶନିର ଏଇଟା ଗୋଟେ ଝିଅର କୁଣ୍ଡଳୀ, ବୃଷ ଲଗ୍ନ, ମଙ୍ଗଳ ଦୋଷ ଅଛି, ହେଲା। କିନ୍ତୁ ତାକୁ ପ୍ରୋବ୍ଲେମ୍ କିଏ କରିଛନ୍ତି? ଶନି ରାହୁ କରିଛନ୍ତି, ଶୁକ୍ର ବୁଧ କରିଛନ୍ତି। ମାନେ ବୁଧ ଦଶା, ଶୁକ୍ର ଅନ୍ତର୍ଦଶାରେ ୟାଙ୍କର ଡେଥ୍ ହେଇଛି, ବୁଝିପାରିଲେ? ତ ଜାତକର ବୁଧ ହେଉଛି ସବୁଠୁ ବେଷ୍ଟ ପ୍ଲାନେଟ୍, ବୁଝିପାରିଲେ? କୋଣାଧିପତି। ଶୁକ୍ରଟା ବି ମାନେ 50-50 କହିପାରିବା। ତ ଶୁକ୍ର ବୁଧ ଭଳିଆ ଗ୍ରହମାନଙ୍କ ଟାଇମ୍ରେ ଡେଥ୍ ହେଇଛି, ଆଉ ସେମାନେ ହିଁ ତାଙ୍କୁ ମ୍ୟାରେଜ୍ରେ ବହୁତ ସାରା ଟେନସନ୍ ଦେଇଛନ୍ତି, ବୁଝିପାରିଲେ? ଶନି ରାହୁରେ ୟାଙ୍କର ମ୍ୟାରେଜ୍ ହେଇଥିଲା। ତ ମଙ୍ଗଳର ରୋଲ୍ ଏଠି କ'ଣ ଅଛି? କିଛି ନାହିଁ। ମଙ୍ଗଳକୁ ଟାଇମ୍ ପିରିୟଡ଼ ହିଁ ମିଳିନି ହଇରାଣ କରିବା ଲାଗି, ହେଲା। ବାକି ଗ୍ରହମାନେ ହଇରାଣ କରୁଛନ୍ତି। ମଙ୍ଗଳ ଦୋଷ ଅଛି ଏଇଟା, ମଙ୍ଗଳ ଦୋଷ ଅଛି, ଆଉ ଏଇଠି ନାଇଁନ, ଏଇଠି ବି ନାଇଁନ, ହେଲା। କିନ୍ତୁ ସମସ୍ତଙ୍କର ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ। ଜଣଙ୍କର ଶୁକ୍ର ଶୁକ୍ର ଲାଗି ଡିଷ୍ଟର୍ବ, ଜଣଙ୍କର ବୁଧ ଶୁକ୍ର ଡିଷ୍ଟର୍ବ କରିଛନ୍ତି, ଜଣଙ୍କର ବୃହସ୍ପତି ଶନି ଡିଷ୍ଟର୍ବ କରିଛନ୍ତି, ଜଣଙ୍କର ବୃହସ୍ପତି ରାହୁ ଡିଷ୍ଟର୍ବ କରିଛନ୍ତି, ହେଲା। ଶନି ରାହୁ ଏମାନଙ୍କୁ ପଛେ ଆପଣ ପାଇବେ, ମଙ୍ଗଳକୁ ମୁଁ ତ ବହୁତ ରେୟାର କେସ୍ ଦେଖିଥିବି ସେ ଡିଷ୍ଟର୍ବ କରିଥିବାଟା, ବୁଝିପାରିଲେ? ତ ମଙ୍ଗଳ ଦୋଷକୁ ନେଇକି ଏତେ ଡରନ୍ତୁନି, ହେଲା। ଯଦିଓ ସବୁ ଗ୍ରହମାନେ ଆପଣଙ୍କ ଲାଗି ଡେଞ୍ଜରସ୍, ହେଲା। ବୁଧ ଗ୍ରହ ଦରକାର ପଡ଼ିଲେ ଯଦି ସେ ସିକ୍ସ ହାଉସ୍ ସାଙ୍ଗେ ଲିଙ୍କ କଲେ, ଏଠି କରିଛନ୍ତି, ଜାତକର ବେଷ୍ଟ ପ୍ଲାନେଟ୍, କିନ୍ତୁ ଡାଇଭର୍ସ ତାଙ୍କ ପିରିୟଡ଼ରେ ହେଇଛି। ଡାଇଭର୍ସ ତ ହେବାର ଥିଲା, ଡେଥ୍ ହେଇଗଲା ତାଙ୍କର, ହେଲା। ଇଏ ଶୁକ୍ର କନ୍ୟା ଲଗ୍ନ ପାଇଁ ବେଷ୍ଟ ପ୍ଲାନେଟ୍, ଦେଖନ୍ତୁ ସେ ସିକ୍ସ ହାଉସ୍ରେ ଅଛି, ସେ ଡାଇଭର୍ସ କରିଛନ୍ତି, ହେଲା। ମଙ୍ଗଳର ରୋଲ୍, ମଙ୍ଗଳ ଦେଖୁଛି ଏଇଠିକୁ ଅବଶ୍ୟ ଆପଣ କହିପାରିବେ, ହେଲା, କିନ୍ତୁ ବୃହସ୍ପତି ବି ଦେଖୁଛି, ବୁଝିପାରିଲେ ନା? ଆଉ ଶୁକ୍ର ନିଜେ ଭାଗ୍ୟାଧିପତି, ସେ ପ୍ରୋଟେକ୍ଟ କରିବା କଥା, କରିନାହାନ୍ତି ସେ, ବୁଝିପାରିଲେ କି ନାହିଁ? ତ ମଙ୍ଗଳର ରୋଲ୍କୁ ଆପଣ ଏତେ ମାନେ ଖାଲି ସବୁ ଯାକ ଦୋଷ ନେଇକି ମଙ୍ଗଳ ଉପରେ ଢାଳିବାଟା ଠିକ୍ ନୁହଁ। ବାକି ଗ୍ରହମାନଙ୍କର ବି ଇମ୍ପୋର୍ଟାନ୍ସ ରହୁଛି, ବୁଝିପାରିଲେ? ସେଥିପାଇଁ ମଙ୍ଗଳ ଦୋଷକୁ ନେଇକରି ଏତେ ଡରିବାଟା ଆପଣଙ୍କ ଦରକାର ନାହିଁ। ଆପଣ ଜାତକର ଅଲଗା ଜିନିଷ ଦେଖନ୍ତୁ ମ୍ୟାଚିଂ କରିବା ଲାଗି, ହେଲା। ସ୍ପେଶିଆଲି ମନର କମ୍ପାଟିବିଲିଟି ଚେକ୍ କରନ୍ତୁ, ହେଲା। ଆଉ ସେ ମେଷକୁ ସିଂହ ରାଜଯୋଗ, ମେଷକୁ ଧନୁ ରାଜଯୋଗ, ସେଇ ଚକ୍କରରେ ପଡ଼ନ୍ତୁନି। ଏମିତି ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କର ରାଜଯୋଗ ହେଇନି, ଲେକିନ୍ ସେମାନଙ୍କ ଭିତରେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଅଛି। ଏମିତି ବହୁତ ସାରା ଲୋକ ପାଇବେ ଆପଣ, ଯେଉଁମାନଙ୍କ ଭିତରେ ଭଲ ରାଜଯୋଗ ଥିଲା କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ କିଛି ବି ନାହିଁ, ଯେଉଁ କହନ୍ତି ରାଜଜୋଟକ। ସମସ୍ତଙ୍କ ଜାତକ ପାଇଁ ଅଲଗା ଅଲଗା ଲୋକମାନେ, ଅଲଗା ଅଲଗା ରାଶିର ଲୋକମାନେ ଫେଭରେବଲ୍ ହେଇପାରିବେ। ମେଷ ଲାଗି କନ୍ୟା ମିଥୁନ ଲଗ୍ନର ଲୋକମାନେ ବି ଫେଭରେବଲ୍ ହେଇପାରିବେ। ମେଷ ରାଶି ପାଇଁ କନ୍ୟା ରାଶି, ମିଥୁନ ରାଶିର ଲୋକମାନେ, ଯଦିଓ ମେଷ ରାଶିର ଦୁଇଟା ଯାକ ଶତ୍ରୁ ରାଶି, ହେଲା, କିନ୍ତୁ ଚନ୍ଦ୍ରର ପୋଜିସନ୍ ବେଳେବେଳେ ଏମିତି ହେଇଯାଏ ଯେ ଏମାନଙ୍କ ସହିତ ସେମାନଙ୍କର ବେଷ୍ଟ ପଟେ, ଆଉ ସେମାନେ ବି ଭଲ ରହନ୍ତି ଲାଇଫ୍ ଟାଇମ୍। ସେଥିପାଇଁ ମ୍ୟାଚିଂରେ ସବୁବେଳେ ଆପଣ ବହୁତ ସାରା ଜିନିଷ ଦେଖିବା ଲାଗି ପଡ଼େ। ଜେନେରାଲ ପ୍ରିନ୍ସିପଲ୍କୁ ନେଇକି ଅଷ୍ଟ୍ରୋଲୋଜି କାମ କରେନି। ଆପଣ ଖାଲି ପଳେଇଗଲେ କେଉଁଠିକୁ, କିଏ ଗୋଟେ ବହି ଦେଖିଦେଲା, କିଛି କହିଦେଲା, ସେମିତି କିଛି ହୁଏନି ଅଷ୍ଟ୍ରୋଲୋଜି, ବୁଝିପାରିଲେ? ବହୁତ ଡିପ୍ ନଲେଜ, ଡିପ୍ ରିସର୍ଚ୍ଚ ଦରକାର ଥିଲା କି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ। ଆପଣ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, କେଉଁଟାକୁ କରନ୍ତୁ ନ କରନ୍ତୁ, ତାକି ଯେଉଁ ଲୋକମାନେ ଡରିକି ମଙ୍ଗଳ ଦୋଷକୁ ମ୍ୟାରେଜ୍ କରୁନାହାନ୍ତି, ସେମାନଙ୍କ ଭିତରେ ଟିକେ ସାହସ ଆସିବ, ବୁଝିପାରିଲେ? ଆଜି ପାଇଁ ରହୁଛି, ନମସ୍କାର,